କହିଲେ ଦେଖି, ମୁଁ ଭାତ ଉପରେ କ'ଣ ଦେଇଛି ଏଇଟା? ଆପଣମାନେ ଭାବୁଥିବେ ନା ସଜନା ଛୁଇଁ ତରକାରୀ ତ ଆଉ କ'ଣ ନୁହଁ, କିନ୍ତୁ ନା, ମୁଁ ଏଇଟାକୁ ଗୋଟେ ନୂଆ ଶୈଳୀରେ କରିବା ପାଇଁ ଚେଷ୍ଟା କରିଛି। କାହିଁକିନା ମୋ ପାଖରେ ଆକ୍ଚୁଆଲି ଦହି ଥିଲା। ତ ଦହି ତ ଖରା ପାଇଁ ଜଲ୍ଦି ଖଟା ହେଇଯାଉଛି ଯେତେ ଫ୍ରିଜ୍ରେ ରଖିଲେ ବି। ତ ପୁଣି ଭାବିଲି ଦହି ଅଛି, ପୁଣି ଆଡ଼େ ସଜନା ଛୁଇଁ ଅଛି, କେଉଁଟା ରାନ୍ଧିବି? ପୁଣି ବେସର ବଟିନି ବି। ତ ଭାବିଲି କି ତାହେଲେ ଦହିର ଗୋଟେ ଯଦି ଖଟା କରାଯାଏ। ପୁଣି ସକାଳେ ବନେଇଥିଲି ପକୁଡ଼ି। ପକୁଡ଼ି ବନେଇଲା ବେଳେ ତା ବେଟରଟା, ଯେଉଁଟାକି ସେ ପକୁଡ଼ିର ଆଣଟା ରହିଯାଇଛି। ତ ସବୁକୁ ଭାବିକି କ'ଣ କଲି, ଦହିରେ ଖଟା ଗୋଟେ ବନାଇ ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ ତ ବହୁତ ଭଲ କଥା। ଆଉ ଆମେମାନେ ତ ଖଟା ବହୁତ ପସନ୍ଦ, ତ ଯେଉଁଟା ରାନ୍ଧିଲେ ଖଟାରେ ବି ମାନେ ଆମେ ସମସ୍ତେ ଖାଇଯାଉ, ବହୁତ ଭଲ ଲାଗେ। ତ ସେଥିପାଇଁ କ'ଣ କଲି, ସଜନା ଛୁଇଁକୁ ଭଲ ଭାବରେ କାଟିଦେଲି। ସଜନା ଛୁଇଁକୁ କାଟିକି ତାକୁ ପାଣି ଦେଇକି ପୁଣି ଭାବିଲି ଯେ ତାକୁ ମୁଁ ପାତିଳିରେ ହିଁ ବନେଇବି। ତ ତାକୁ ଭଲରେ ଧୁଆଧୁଇ କରିକି ତାକୁ ବସେଇଦେଲି। ସଜନା ଛୁଇଁକୁ ଲୁଣ ହଳଦୀ ଦେଇଦେଲି। ସେ ଫୁଟିଗଲା। ଫୁଟିଗଲା ପରେ ତାକୁ ଟିକେ ଘୋଡ଼େଇ ଦେଇଥିଲି ଆଗରୁ। ଫୁଟିଗଲା ପରେ ତାକୁ ମୁଁ କ'ଣ କଲି, ବେସନ ମାନେ ଦହିକୁ ନେଇକି ଭଲ ଭାବରେ ଫେଣ୍ଟି ଦେଲି। ସେଥିରେ ଦେଇଦେଲି ବେସନର ଯେଉଁ ଆଣଟାକୁ ପତଳା ଯେଉଁଟା ଆମର ବଳି ଯାଇଥିଲା, ସେଟାକୁ ଦେଇଦେଲି। ଦେଖିଲି ଛାଣିକି ଦେଲି ବି, କାହିଁକିନା ଜୁଆଣି ମିଶିଥିଲା। ତ ଜୁଆଣି ଯଦି ଚୋବେଇଲା ବେଳକୁ ସେ ମୁହଁରେ ଆସିଥାନ୍ତା, ସେ ପସନ୍ଦ କରିନଥାନ୍ତା। ସେଥିପାଇଁ ତାକୁ ଛାଣିଲି। ତାପରେ ସେଥିରେ ମୁଁ ବେସର ଟିକେ ବୋଲି ଟିକେ ଥିଲା, ତାକୁ ଗୋଳିକି ବି ଟିକେ ଦେଇଦେଲି। ସେସବୁକୁ ଭଲ ଭାବରେ ଦେଇକି ଯେତେବେଳେ ଏଇଟା ଟିକେ ଫୁଟିଗଲା, ୟାକୁ ମଧ୍ୟ ପକାଇଦେଲି। ଆଉ ଇଏ ଏମିତି ଫୁଟିଗଲା ଯେତେବେଳେ, ମାନେ ବେସନର ଘୋଳଟା ଯେତେବେଳେ ଭଲ ଭାବରେ ମିଶିଗଲା, ଟିକେ ତା'ର ବହଳିଆ ଟିକେ ଝୋଳଟା ହେଇଗଲା, ମୁଁ ସେଇ ଟାଇମ୍ରେ ତାକୁ ବାହାର କରିଦେଲି। ଦେଖୁନାହାନ୍ତି, ସବୁକୁ ବାହାର କରିଦେଉଛି। ସବୁ ମାନେ ଭାବିଲି ପାତିଳିରେ ରାନ୍ଧିବା ପାଇଁ କିନା, କାରଣ ଏଇ ଟାଇପ୍ର ଜିନିଷ ଗୁଡ଼ିକ ଏଇଥିରେ ରାନ୍ଧିଲେ ତା'ର ଟେଷ୍ଟଟା ବେଶୀ ବଢ଼େ ବୋଲି ମୁଁ ଭାବେ। ତ ତାକୁ ଭଲ ଭାବରେ ଧୋଇକି ପୁଣି ଏଇଟା କପଡ଼ାରେ ପୋଛିଦେଲି, କାହିଁକିନା ଜଲ୍ଦି ପୋଛିଦେଲେ ଜଲ୍ଦି ତାତିବ। ଯାହା ତ ଜାଣିଛନ୍ତି, ପାତିଳି ଟିକେ ଟାଇମ୍ ଲାଗେ। କିନ୍ତୁ ଆପଣ ଯଦି ଗୋଟେ ସାଇଡ଼୍ରେ ବସେଇବେ, ତାକୁ ଟିକେ ବଙ୍କା କରିଦେବେ ନା, ତାପରେ ସାଙ୍ଗେ ସାଙ୍ଗେ ସେ ତେଲଟା ତାତିଯିବ, କାହିଁକିନା ତା ଚାରିପାଖରେ ବେଶୀ ତାତିକି ଥାଏ। ତ ଏଇଟା ତେଲ ଦେଇଦେଲି। ତେଲ ମୁଁ ବହୁତ କମ୍ ନେଇଛି ମଧ୍ୟ। ତେଲ କମ୍ ନିଅନ୍ତୁ, ବେଶୀ ନେବା ଦରକାର ନାହିଁ ମଧ୍ୟ। ତ ସେଥିରେ ଆପଣମାନେ ହେଙ୍ଗୁ ଟିକେ ପକାଇଦେବେ, ତାପରେ ଫୁଟଣ ପକାଇଦେବେ। ମୁଁ କିନ୍ତୁ ସୋରିଷ ଆଉ ଜିରା ପକାଇଛି। ସେଥିରେ କଞ୍ଚା ଲଙ୍କା ହେଉ କି ଶୁଖିଲା ଲଙ୍କା ହେଉ, ଆପଣଙ୍କ ଇଚ୍ଛାରେ ଦିଅନ୍ତୁ। ଆଉ ଭୃସଙ୍ଗ ପତ୍ର, ରସୁଣ, ଯେମିତି ଫୁଟାଯାଏ ଆମ ଖଟାଟାକୁ ଏମିତି କରିକି ଆଉ ପିଆଜ ଦେଲେ ମଧ୍ୟ ହୁଏ, ପିଆଜ କାଟିକି, କିନ୍ତୁ ମୁଁ ପିଆଜ ଦେଇନଥିଲି। ତ ରସୁଣକୁ ଦେଇଦେଲି। ଯେତେବେଳେ ଭଲ ଭାବରେ ଭାଜି ହେଇଗଲା, ଭାଜି ହେଇଗଲା ପରେ ମୁଁ ଦହିର ଖଟାଟାକୁ ଟେଷ୍ଟ କରିକି ତା ଅନୁସାରେ ମୁଁ ଟମାଟୋ ଗୋଟେ ପକାଇଲି, କାହିଁକିନା ମୋ ଦହି ଏମିତି ବି ଖଟା ଥିଲା। ତ ମୁଁ ସେଥିପାଇଁ ବେଶୀ ଖଟା କରିବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ଗୋଟେ ଟମାଟୋ ଲଗେଇକି ତାକୁ ଏବେ ଟମାଟୋ ପକାଇବି। ଏ ଟମାଟୋ ପକାଇ ସାରିଲା ପରେ ସେଥିରେ ମୁଁ ଟିକେ ଲୁଣ ଦେଇଦେବି, କାହିଁକିନା ଲୁଣ ଦେଇଦେଲେ ଜଲ୍ଦି ସେ ସିଝିଯିବ। ଆଉ ପାତିଳିରେ ଯଦି କେଉଁ ଜିନିଷ ବସେଇଛନ୍ତି, ସେଇଠି ଯାଇକି ଦେଖୁଥିଲେ ଯାଇକି, କାହିଁକିନା ଯଦି ଜାଳ ବଢ଼ିଯିବ, ଆଡ଼େ ଲାଗିଯିବ ଜଲ୍ଦି ଜଲ୍ଦି। ତ ଆଡ଼େ ଲୁଣ ଦେଇଦେଲି, ଇଏ ଭଲ ଭାବରେ ସିଝିଯିବ। ସିଝିଗଲା ପରେ ଯେଉଁ ଆମର ମାନେ ସଜନା ଛୁଇଁର ଯେଉଁ ସିଝେଇକି ରଖା ହେଇଛି, ସେଇଟାକୁ ଏଇ ଟାଇମ୍ରେ ପକାଇଦେବା। ଆପଣମାନେ ଥରେ ନିଶ୍ଚୟ ଚେଷ୍ଟା କରିବେ, ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁ, ମାନେ ଏତେ ସ୍ୱାଦ ଲାଗୁଥିଲା ତା'ର। ଆପଣମାନେ ସାଙ୍ଗେ ସାଙ୍ଗେ ଖାଇଲେ ତ ତା'ର ସ୍ୱାଦ ଯେତିକି ଲାଗିବ ନ ଲାଗିବ, ଯେତେବେଳେ ରାତିରେ କି ତା ପରଦିନ ଖାଇବେ ନା, ବାସି ଖାଇଲେ ବେଶୀ ସେଇଟା ଟେଷ୍ଟ ଲାଗୁଛି। ଯେଉଁମାନେ ବାସି ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ନ ଖାଇପାରନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ତ ଖାଇଲେ ବହୁତ ଟେଷ୍ଟ ଲାଗୁଥିଲା। ଯାହାକି ବାକି ଯଦି ଆପଣ ତାକୁ ତା ପରଦିନ ଖାଇବେ କି ସେଦିନ ରାତିରେ ବି ଖାଇବେ, ରାତିରେ ଦହି ଖାଆନ୍ତିନି, ହେଲେ ଯଦି ଖାଇବେ ବି, ଟେଷ୍ଟ କରିବେ ବି, ବହୁତ ବହୁତ ଟେଷ୍ଟ ଲାଗୁଥିଲା। ମୋତେ ତ, ମୁଁ ବି ଭାବିଛି ରାତିରେ ଦହି ଖାଇବା କଥା ନୁହଁ, କିନ୍ତୁ ଏତେ ଟେଷ୍ଟ ଲାଗୁଥିଲା, ଭାବିଲି ରାତିରେ ଟିକେ ଖାଏ, ତ ଆହୁରି ଟେଷ୍ଟ ଲାଗିଲା। ତ ଦେଖୁନାହାନ୍ତି, ତ ଟିକେ ସଜେଇବା ପାଇଁ, ନ ସଜେଇକି ଦେଖିଲେ ତ ଯେତେ ଯାହା ରୋଷେଇ କରିଥିଲେ ବି ସେଇଟା ଭଲ ଲାଗେନି। ତ ମୁଁ କ'ଣ କଲି, ତାକୁ ଭାତ ବାଢ଼ିଦେଲି, କାହିଁକିନା ଏମିତିରେ ବି ମୋତେ ଭାତ ବାଢ଼ିକି ଏମାନଙ୍କୁ ଦେବାର ଥିଲା। ତ ଭାତକୁ ଭଲ ଭାବରେ ବାଢ଼ିକି ତାକୁ ଭଲ ଭାବରେ ଟିକେ ସାଇଜ୍ କରିକି ରଖିଦେଲି। ଆଉ ସେଥିରେ ମୁଁ ମୋର ଯେଉଁଗୁଡ଼ାକ ଖଟା ଯେଉଁ କହିବି କ'ଣ, ମୁଁ ତା ନାଁ କ'ଣ ଦେବି? ମୁଁ ତ ଏମିତି ନିଜେ ଭାବିକି କରିଦେଇଛି। ତ ସେଥିପାଇଁ ମୁଁ ୟାକୁ ଭାବି ଦେଇଛି ଦହି ସଜନା ଛୁଇଁ ଖଟା। ଏମିତି କରିକି ମଝିରେ ଖାଲ କରିଦେଲି। ଭାତ ବି ବହୁତ ଗରମ ଥିଲା, ଆଉ ଭାତ ଟିକେ ବହୁତ କଅଁଳ ବି। ଏମିତି କରିକି ସବୁ କେତେ ସୁନ୍ଦର ଲାଗୁଛି ଦେଖୁନାହାନ୍ତି। ଶ୍ରୀ ମଧ୍ୟ ହାତ ଚାଟିକି ଖାଇଦେଲେ, ଏତେ ସ୍ୱାଦ ଲାଗୁଥିଲା। ଆପଣମାନେ ନିଶ୍ଚୟ ଦିନେ କରନ୍ତୁ, ଭଲ ଲାଗିବ। ମୁଁ ଏକ୍ସପେରିମେଣ୍ଟ କରୁଥିଲି ଯେ ସତରେ ଭଲ ଲାଗିବ କି ଲାଗିବନି, କିନ୍ତୁ ବହୁତ ବହୁତ ସ୍ୱାଦ ଲାଗୁଥିଲା। ମୁଁ ଆପଣମାନଙ୍କୁ କହୁଛି ଯେ ଆପଣ ଖାଲି ଏଇଟାରେ ଧରିକି ଭାତ ଖାଇଦେବେ, ଆପଣ ଆଉ କିଛି ବି ଖୋଜିବେନି। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଟିକେ ଲଙ୍କା ଯେଉଁମାନେ ଖାଉଛନ୍ତି, ସେମାନେ ଲଙ୍କା ମଧ୍ୟ ମିଶାଇ ପାରିବେ। ଯେହେତୁ ଆମେ ଲଙ୍କା ଖାଉନୁ, ତ ମୁଁ ତ ବେଶୀ ଲଙ୍କା ଗୁଣ୍ଡ ଦେଇନି, ଖାଲି ଫୁଟେଇ ଦେଇଛି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ।